ଆମେ ଆଲୋଚନା କରୁଥିଲେ। କ୍ଷୀରୋଦ ବାବୁ, ଆପଣଙ୍କ ନିକଟକୁ ଫେରିବାକୁ ଚାହିଁବି। ରିତେଶ ଭାଇ ଆଗରୁ ଯାହା କହୁଥିଲେ ଯେ କେଉଁଭଳି ଭାବରେ ଟିମ୍ ଇଣ୍ଡିଆର ଏକ ରୂପରେଖ ପରିବର୍ତ୍ତନ ହେବାକୁ ଯାଉଛି, କିଛି କିଛି ପ୍ଲେୟାର ଅଛନ୍ତି ଯେଉଁମାନଙ୍କର ପରଫର୍ମାନ୍ସକୁ ବର୍ତ୍ତମାନ ସମୟରେ ବିସିସିଆଇକୁ ଜଜ୍ କରିବାର ଟାଇମ୍ ଆସିଗଲାଣି, ହୁଏତ ତାଙ୍କ ଉପରେ ଆଉ କିଛି ଦାୟିତ୍ୱ ଦେଲେ ସେ ହୁଏତ ବେଟର ପରଫର୍ମ କରିପାରିବେ। ଆପଣଙ୍କୁ ସେମିତି କିଛି ଲାଗୁଛି କି?
ଦେଖନ୍ତୁ, ବଡ଼ କଥା ହେଲା ଆମେ ଯେତେବେଳେ ନ୍ୟୁଜିଲାଣ୍ଡରେ ସିରିଜ୍ ହାରିଲେ, ତାପରେ ବର୍ଡର ଗାଭାସ୍କର ଟ୍ରଫିରେ ଆମେ ହାରିଲେ, ସେତେବେଳେ ଏଇ ଚିନ୍ତା ଆମ ମାନେ ବା ଆଲୋଚନା ପରିସର ଭିତରକୁ ଆସୁଛି। କିନ୍ତୁ ପ୍ରଥମ କଥା ହେଲା ପ୍ଲେୟାର ମାନେ ଏମିତି ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ପ୍ରାୟ 5-7 ବର୍ଷ ଧରି ଡୋମେଷ୍ଟିକ୍ କ୍ରିକେଟ, ଆମର ରଣଜୀ ଟ୍ରଫି କ୍ରିକେଟ, ଯେଉଁଟାରୁ ହିଁ ଆମର ମାନେ ଖେଳାଳି ଚୟନର ମୂଳ ପଦ୍ଧତି। କିନ୍ତୁ ବର୍ତ୍ତମାନ ଆମେ 4 ଦିନିଆ ମ୍ୟାଚ୍ ଖେଳୁଛେ ଆଇପିଏଲ୍ ଆଧାରରେ, ଯେଉଁଟାକି ସବୁଠୁ ବଡ଼ ଭୁଲ ନିଷ୍ପତ୍ତି ମୁଁ କହିବି। ତେଣୁ ସେଇଟାକୁ ଆଗ କଡ଼ାକଡ଼ି କରାଯିବା ଦରକାର। ଖେଳାଳିମାନଙ୍କୁ ରଣଜୀ ଟ୍ରଫି ଖେଳିବା ପାଇଁ ଇଏ କରାଯିବା ଦରକାର ଏବଂ ପିଚ୍ ମଧ୍ୟ ଆମେ କିଛି ପିଚ୍ ପେସରଙ୍କ ସୁହାଇଲା ଭଳିଆ କରିବା ଦରକାର। ତେଣୁ ଏଇସବୁ କଲେ ହିଁ ଆମେ ଇଏ କରିପାରିବା। ନଟ୍ ଖାଲି ନା ଯେ ଆଜି ଆମେ ବିରାଟ କୋହଲିକୁ ବସେଇଦେବା, କାଲି ନୀତିଶ ରେଡ୍ଡି ରାତାରାତି ଖେଳିଦେବ କି ଇଏ, ସେଇଟା ନୁହଁ। ବଡ଼ କଥା ହେଲା ଆମ ଫର୍ମାଟ୍, ଆମର ଯେଉଁ ଭବିଷ୍ୟତର ରୂପରେଖ ପାଇଁ ଆମର ଡୋମେଷ୍ଟିକ୍ କ୍ରିକେଟକୁ ହିଁ ଭଲ କରିବାକୁ ପଡ଼ିବ।
ନିହାତି ଭାବେ। ତ ଆପଣ କହୁଛନ୍ତି ଯେ
ତା ଉପରେ ପ୍ରାଧାନ୍ୟ ଦେବା ବୋଲିକିରି ମୋର ମାନେ ବହୁତ ବଡ଼ ଆଶା ରହିଛି।
କ୍ଷୀରୋଦ ବାବୁ, ଆପଣ କହୁଛନ୍ତି ଯେ ଚୟନ କମିଟି ଅଜିତ ଅଗରକରଙ୍କ ନେତୃତ୍ୱରେ ଯିଏ ଚୟନ କମିଟିରେ ଯେଉଁମାନେ ଅଛନ୍ତି, ସେମାନେ ଡୋମେଷ୍ଟିକ୍ କ୍ରିକେଟରେ ପ୍ରତିଭାକୁ ଖୋଜିବାର ଆବଶ୍ୟକତା ବା ସମୟ ଏବେ ଆସିଗଲାଣି।
ନିଶ୍ଚିତ ଭାବରେ ଆମେ ବେଶୀ ଆଇପିଏଲ୍ ଉପରେ ମାନେ ଫୋକସ୍ କରୁଛେ। ଆମେ ଟି20 ଫର୍ମାଟ୍ରେ ପ୍ଲେୟାରଙ୍କୁ ଆମେ ଯିଏ ଆଇପିଏଲ୍ରେ ଭଲ ଖେଳୁଛି ତାକୁ ଆମେ ନେଇକରି ଭାବୁଛେ ସେ ଟେଷ୍ଟ କ୍ରିକେଟରେ ଭଲ ଖେଳିବ। ଟେଷ୍ଟ କ୍ରିକେଟ ଖେଳିବା ପାଇଁ ଯେଉଁ ପ୍ରତ୍ୟେକ ପ୍ଲେୟାର, ଇଣ୍ଟରନ୍ୟାସନାଲ ମ୍ୟାଚ୍ ନାହିଁ, ସେମାନେ ତାଙ୍କର ଷ୍ଟେଟ୍ ପାଇଁ ରଣଜୀ ଟ୍ରଫି ମ୍ୟାଚ୍ ଖେଳିବାର ଆବଶ୍ୟକତା ରହିଛି। ତେଣୁ ପ୍ରତ୍ୟେକ ସ୍ତରରେ ଯିଏ ରଣଜୀ ଟ୍ରଫି ଖେଳୁଛି ସେ ତାର କ୍ଲବ୍ ପାଇଁ ମ୍ୟାଚ୍ ଖେଳିବାର ଆବଶ୍ୟକତା ରହିଛି, ତା ଡିଷ୍ଟ୍ରିକ୍ଟ ପାଇଁ ଖେଳିବାର ଆବଶ୍ୟକତା ରହିଛି। ସେଇଭଳି ରଣଜୀ ଟ୍ରଫିରେ ସବୁ ଖେଳାଳି ଯଦି ଖେଳିବେ ତାହେଲେ ରଣଜୀ ଟ୍ରଫିର ମାନ ମଧ୍ୟ ଆହୁରି ଉନ୍ନତ ହେବ ଏବଂ ଟେଷ୍ଟ କ୍ରିକେଟ ମ୍ୟାଚ୍ ଯେତେବେଳେ ହେଲା ବେଳକୁ ଆମକୁ ଆଉ ଏଇ ଯେଉଁ ମନସ୍ତାପ କରିବାକୁ ପଡ଼ିବନି ବା ୱିକେଟରେ ସର୍ଭାଇଭ୍ କରିବା ପାଇଁ ପ୍ଲେୟାର ମାନେ ଆଜି ଯେଉଁ ଷ୍ଟ୍ରଗଲ୍ କରୁଛନ୍ତି ସେ ପରିସ୍ଥିତି ଉପୁଜିବ ନାହିଁ।
ଓକେ, ନିହାତି ଭାବରେ ଲମ୍ବା ଟାଇମ୍ ଯାଏ କାହିଁକି ପ୍ଲେୟାର ତିଷ୍ଠି ପାରୁନାହାନ୍ତି ଆଇପିଏଲ୍, ଏହାର ବଡ଼ କାରଣ କି? ରିତେଶ ବାବୁ, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି। ଆଇପିଏଲ୍ରୁ ପ୍ରତିଭା ଚୟନ ଏହା ବଡ଼ ଭୁଲ ନିଷ୍ପତ୍ତି ସାବ୍ୟସ୍ତ ହେଉଛି କି ବିସିସିଆଇ ପାଇଁ?
ନାଇଁ, ଆଇପିଏଲ୍ ଡାଇରେକ୍ଟଲି ବ୍ଲେମ୍ କରିହବନି। କ୍ଷୀରୋଦ ଭାଇ ଯୋଉଟା କହିଲେ ସେଇଟା ହଉଛି କରେକ୍ଟ କି ଲଙ୍ଗ ଫର୍ମାଟ ଟେଷ୍ଟ ମ୍ୟାଚ୍ ପାଇଁ ଆମକୁ ସିଲେକ୍ସନ କରିବା ଉଚିତ ରଣଜୀ ଟ୍ରଫି ଥ୍ରୁରେ। ଆଇପିଏଲ୍ ରୁ we can select for T20, even ODI if required once in a while. କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି ଯୋଉଟା ସେ କହିଲେ, ଯୋଉଟା ଫଣ୍ଡାମେଣ୍ଟାଲ୍ସ ହଉଛି କି ଲଙ୍ଗ ଫର୍ମାଟ କ୍ରିକେଟର ସବଷ୍ଟିଟ୍ୟୁସନ ନାହିଁ। ଆଉ ବୀରେନ୍ଦ୍ର ସେହବାଗ କାଲି ମଧ୍ୟ କହିଛନ୍ତି କି ସେମାନେ ସମସ୍ତେ ଭଲ ସ୍ପିନ୍ ଖେଳୁଥିଲେ କାହିଁକି ସେମାନେ ଡୋମେଷ୍ଟିକ କ୍ରିକେଟରେ ବହୁତ ସ୍ପିନର ଖେଳିଛନ୍ତି। ଆଉ ବିରାଟ କୋହଲି ଲାଷ୍ଟ ରଣଜୀ ଟ୍ରଫି ଖେଳିଥିଲେ 2012ରେ। ଇନଫ୍ୟାକ୍ଟ ସରପ୍ରାଇଜିଂଲି ତାଙ୍କ ପରେ ତେନ୍ଦୁଲକର ଖେଳିଛନ୍ତି ରଣଜୀ ଟ୍ରଫି 2013ରେ ସିଏ ଖେଳିଛନ୍ତି, କିନ୍ତୁ ବିରାଟ ଖେଳିଛନ୍ତି 2012ରେ, ରୋହିତ ଖେଳିଛନ୍ତି 2016ରେ। ଏଇଟା ଠିକ କଥା ନୁହଁ। ଯୋଉଟା କ୍ଷୀରୋଦ ଭାଇ କହିଲେ ମୁଁ totally agreement that players must play Ranji Trophy. ଆଉ ରଣଜୀ ଟ୍ରଫି ଖେଳିଲେ ହିଁ ସେମାନେ ଲଙ୍ଗ ଫର୍ମାଟ ଟେଷ୍ଟ ମ୍ୟାଚ୍ ପାଇଁ ଭଲ ଖେଳିପାରିବେ।
ଅଷ୍ଟ୍ରେଲିଆର ପ୍ରଦର୍ଶନ ଏହା ହିଁ ବଡ଼ କାରଣ କୁହାଯାଇପାରେ କି ରଣଜୀ ବା ଡୋମେଷ୍ଟିକ୍ କ୍ରିକେଟ ସହିତ ଟିମ୍ ଇଣ୍ଡିଆର କୌଣସି ପ୍ଲେୟାରର, ସିନିୟର ପ୍ଲେୟାରଙ୍କର କିଛି କଣ୍ଟାକ୍ଟ ହିଁ ରହିଲା ନାହିଁ?
ଦେଖନ୍ତୁ, ଲାଇକ୍ ମୁଁ କହୁଛି କି କେ ଏଲ୍ ରାହୁଲ ଭଲ ଖେଳିଲେ ଆଜ୍ ଆନ୍ ଓପେନର, ଇନିସିଆଲି ଭଲ ଖେଳିଲେ, ପରେ ତାଙ୍କର ପରଫର୍ମାନ୍ସ ଏତେ ଭଲ ରହିଲାନି। କିନ୍ତୁ ଦରକାର କ'ଣ ଥିଲା? ଯଦି ଆମ ପାଖରେ ଈଶ୍ୱରନ ଅଛନ୍ତି ଯିଏ 27 ହଣ୍ଡ୍ରେଡ୍ସ କରିଛନ୍ତି ରଣଜୀ ଟ୍ରଫିରେ, 50 ଆଭରେଜ ଅଲମୋଷ୍ଟ ତାଙ୍କର, 97 ସେ ରଣଜୀ ଟ୍ରଫି ଖେଳିଛନ୍ତି। 97 ଫର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିବା ବହୁତ ବଡ଼ କଥା। ମାନେ ଆପଣ ଅଗ୍ରି କରିବେ, ଇଭେନ୍ ଗୋଟେ ଦିଟା ମ୍ୟାଚ୍ ଖେଳିବା ବି ବଡ଼ କଥା। First class cricket is not a joke. ଆଉ ଗୋଟେ ପ୍ଲେୟର ଯିଏ ଅଛି ଆମ ପାଖରେ 27 ହଣ୍ଡ୍ରେଡ୍ସ କରିଛନ୍ତି, ତାଙ୍କୁ କାହିଁ ଚାନ୍ସ ଦିଆଗଲାନି? ସେଥିପାଇଁ ଡେଫିନେଟଲି କିଛି ଇମ୍ପୋର୍ଟାନ୍ସ ଦେବା ଦରକାର ରଣଜୀ ଟ୍ରଫି ପାଇଁ, ଆଉ ସେଥିପାଇଁ ଫ୍ୟୁଚରଟା ସେଥିପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ନିହାତି ଭାବରେ ଇମ୍ପୋର୍ଟାନ୍ସ ଦେବା କଥା। କ୍ଷୀରୋଦ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଆପଣ ଯେହେତୁ ଷ୍ଟଡି କରୁଛନ୍ତି, ନିଜେ ଅତି ଗଭୀର ଭାବରେ ଦେଖୁଛନ୍ତି ଯେ ଟିମ୍ ସିଲେକ୍ଟର ମାନଙ୍କର ଭୂମିକା ଏବଂ ଟିମ୍ କେଉଁଭଳି ଭାବରେ ଫର୍ମେସନ୍ ହେଉଛି, କେଉଁଠି ଲାଗୁଛି କି ଆପଣଙ୍କୁ ଯେ ସିଲେକ୍ସନ୍, ସିଲେକ୍ଟର ବା ପ୍ରୋସେସ୍ରେ କିମ୍ବା ସିନିୟର ପ୍ଲେୟାରଙ୍କ ମଧ୍ୟରେ କେଉଁଠି ବିବାଦ ଥିଲା ଭଳିଆ ଅନୁମାନ କରାଯାଉଛି କି?
ନା, ବିବାଦ କଥା ପଡ଼ୁନି ଏଠି। ବଡ଼ କଥା ହେଉଛି ଆମେ ସବୁବେଳେ ମାନେ ଆମର ବ୍ଲୁ ପ୍ରିଣ୍ଟଟା ପ୍ରସ୍ତୁତ କରିବା ଦରକାର, ଆମକୁ କରିବା ଦରକାର। ଆମେ ଅଷ୍ଟ୍ରେଲିଆ ଯିବା ପୂର୍ବରୁ ଆମକୁ ପ୍ରାକ୍ଟିସ୍ ମ୍ୟାଚ୍ କେତେ ଖେଳିବା, କ୍ୟାମ୍ପ କ'ଣ କରିବା, ସୋ that ଆମେ କ'ଣ ପ୍ରିପେୟାର ହେଇଛେ ଡେଜ୍ ମ୍ୟାଚ୍ ପାଇଁ।
ସେଠାରେ ଟେଷ୍ଟ ମ୍ୟାଚ୍ ପାଇଁ, ବର୍ଡର ଗାଭାସ୍କର ଟ୍ରଫି ପାଇଁ ଆମେମାନେ ଯେଉଁ ଟିମ୍ଟା ଖେଳିବ, ସେଇ 15 ଜଣିଆ ଦଳ କ'ଣ ପ୍ରାକ୍ଟିସ୍ କରିଛି? ତ ଆମେ ସୋ ନ୍ୟୁଜିଲାଣ୍ଡ ଟୁର୍ ହାରିଲା ପରେ ଆମର ସ୍ପେଶାଲ ଟେଷ୍ଟ ଦଳ କ'ଣ? ଆମ ଭାରତରେ ଏତେ ପ୍ଲେୟାର ଅଛନ୍ତି ବା ଏତେ କ୍ରିକେଟର ଅଛନ୍ତି, ଆମେ ତିନିଟା ଅଲଗା ଅଲଗା ଦଳ କରିପାରିବା। ତ ଆମେ ସ୍ପେସିଫିକ୍ ଟେଷ୍ଟ ମ୍ୟାଚ୍ ପାଇଁ କ'ଣ ଆମେ କରୁଛେ, ଆମର କ'ଣ ଆପଣ ଫଲୋଅପ୍ କରନ୍ତୁ। କିଛି ସେଭଳି କିଛି ସ୍ପେସିଫିକ୍ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହେଉନାହିଁ ବା ସ୍ୱତନ୍ତ୍ର ଅଭ୍ୟାସ ଶିବିର ନାହିଁ। ଆଉ ଅଷ୍ଟ୍ରେଲିଆରେ ଗଲେ ଆମେ ସଫିସିଏଣ୍ଟ ପ୍ରାକ୍ଟିସ୍ ମ୍ୟାଚ୍ ରଖିବା ଦରକାର। ତ ବିସିସିଆଇ ସେଗୁଡ଼ାକ ସିଡ୍ୟୁଲ୍ ଯେତେବେଳେ ହେଉଛି, ସେ ଆଇସିସିରେ ହେଉ କି ଉଭୟ ବୋର୍ଡ଼ ବସିକି ସେ 5 ଟିକିଆ ସିରିଜ୍ ହେଲା ପୂର୍ବରୁ ଏଇସବୁ ଚୂଡ଼ାନ୍ତ କରିବା ଦରକାର। ସେଇଟା ସବୁଠୁ ବଡ଼ ଜିନିଷ, କାରଣ ଆମେ ଏତେ ବିଜି ସିଡ୍ୟୁଲ୍ ରହୁଛି, ହଠାତ୍ ଟି-20 ସରିଲା, ତାପରେ ଆମେ ଟେଷ୍ଟ ମ୍ୟାଚ୍କୁ ଆସିଯାଉଛେ।
ନିହାତି ଭାବରେ ବିଜି ସିଡ୍ୟୁଲ୍। ରିତେଶ ବାବୁ ଯାହା କହୁଥିଲେ ଆପଣ ଯେ ଟିମ୍ ଚୟନରେ କେଉଁ କେଉଁ ଦିଗକୁ ବେଶୀ ଗୁରୁତ୍ୱ ଦେବା କଥା, ଡୋମେଷ୍ଟିକ୍ କ୍ରିକେଟ୍ ଖେଳିବା କଥା, ସିନିୟର ପ୍ଲେୟାର ମାନେ ଡୋମେଷ୍ଟିକ୍ କ୍ରିକେଟ୍ ଖେଳୁନାହାନ୍ତି, ପରବର୍ତ୍ତୀ ସମୟରେ ପରଫର୍ମାନ୍ସ ଇସ୍ୟୁଜ୍ ହେଉଛି, ଜୁନିୟର ପ୍ଲେୟାର ମାନଙ୍କର ଅଭିଜ୍ଞତା ନାହିଁ, ସିଲେକ୍ସନ୍ ଯେଉଁ ପ୍ରକ୍ରିୟାରେ ହେଉଛି ସେ ପ୍ରକ୍ରିୟାକୁ ଆପଣ କେମିତି ଦେଖୁଛନ୍ତି?
ସିଲେକ୍ସନ ଠିକ ଅଛି ଇନ୍ the sense that ଖାଲି ସେ ଗୋଟେ, ହଁ।
ସେଇ କଥା ମୁଁ
ଆଜ୍ଞା, କୁହନ୍ତୁ ରିତେଶ ବାବୁ, କୁହନ୍ତୁ।
ଗୋଟେ ପଏଣ୍ଟ ଖାଲି କେୟାର ନେବା ଉଚିତ କି ରଣଜୀ ଟ୍ରଫିକୁ ଇମ୍ପୋର୍ଟାନ୍ସ ଦେବା ଦରକାର ଫର ଟେଷ୍ଟ ମ୍ୟାଚ୍ ସିଲେକ୍ସନ। ନହେଲେ ମୁଁ ଭାବୁଛି ଏତେ ୱରିଡ୍ ବି ହେବା କଥା ନୁହଁ। ଯଦିଓ ବର୍ଡର ଗାଭାସ୍କର ଟ୍ରଫି ଆମେ ହାରିଲେ, ନ୍ୟୁଜିଲାଣ୍ଡଠୁ ହାରିଲେ, ଯୋଉଟା which was more disappointing frankly, କିନ୍ତୁ ଏଇ ଦିଟା ପରାଜୟ ପୂର୍ବରୁ ଆମେ 24 ସିରିଜ ଜିତିଛେ ଆଉ ମାତ୍ର ତିନିଟାରେ ଲସ୍ ହେଇଥିଲା ଆଉ ଛଅଟା ଡ୍ରନ୍ ସିରିଜ ଥିଲା। ସେଥିପାଇଁ every good run has an end. ଆଉ ବିରାଟ, ରୋହିତ ଏମାନେ ସବୁ ବହୁତ ଭଲ କରିଛନ୍ତି ଆଉ କିନ୍ତୁ ତାଙ୍କ ଟାଇମ୍ ଆସିଗଲାଣି। ଏବେ ଫ୍ୟୁଚର ପାଇଁ ଆମକୁ ସ୍ଲୋଲି ଟିମ୍କୁ ରିବିଲ୍ଡ କରିବା ଦରକାର ଆଉ ନୂଆ ନେତୃତ୍ୱ, ନୂଆ ଟିମ୍ରେ ନିଶ୍ଚିତ ଆଉ ଗୋଟେ ଭଲ ରନ୍ ଷ୍ଟାର୍ଟ ହବ।
ନିହାତି ଭାବେ ଯେଉଁ କଥା କହିଲେ ବେଶ ଗୁରୁତ୍ୱପୂର୍ଣ୍ଣ କଥା। ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ରୂପରେଖକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି, କିଭଳି ହେବ ଫ୍ୟୁଚରର ରୂପରେଖ, ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କିଏ ହେବେ, ରୋହିତ ଶର୍ମା ଅବସର ନେବେ, ବିରାଟ କୋହଲି କ'ଣ କରିବେ, ଏମାନଙ୍କୁ କେଉଁ ଦାୟିତ୍ୱ ମିଳିବ, ଏହାକୁ ନେଇକି ଆମର ଚର୍ଚ୍ଚା ଆଲୋଚନା ଜାରି ରହିଥିଲା। ଆମ ସହିତ କ୍ଷୀରୋଦ ବେହେରା କ୍ରିକେଟ କୋଚ୍ ମଧ୍ୟ ଥିଲେ, ଆମ ସହିତ ରିତେଶ ମିଶ୍ର କ୍ରୀଡ଼ା ସମୀକ୍ଷକ ଥିଲେ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।